କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ପ୍ରିୟ ଆତ୍ମନ, ଆଜି ଦୁର୍ଗା ପୂଜାର ବଡ଼ ସୁନ୍ଦର ଅବସର ଆସି ଆମ ପାଖରେ ପହଞ୍ଚିଛି। ଶାରଦୀୟ ଅଭିନନ୍ଦନ ବୋଲି କହନ୍ତି ମଧ୍ୟ, ଏବଂ ଶାରଦୀୟ ପୂଜା ବା ଦୁର୍ଗା ପୂଜାର ଅତ୍ୟନ୍ତ ବିଶେଷ ମନୋହର ପରିବେଶ। କିନ୍ତୁ ସଜ୍ଜନ, ତାର ବିଶେଷ ରହସ୍ୟ ପାରମାର୍ଥିକ ଦୃଷ୍ଟିକୋଣରୁ ଏବଂ ଶାସ୍ତ୍ରୀୟ ସିଦ୍ଧାନ୍ତରୁ, ଆଚାର୍ଯ୍ୟମାନଙ୍କ ବିଚାରରୁ, ତତ୍ତ୍ୱ ଆଉ ତଥ୍ୟକୁ ନେଇ ଆମର ଆଜିର ବିଚାର ଏବଂ ଆଲୋଚନା। ଆଜି ଆମେ ଧ୍ୟାନ ଦେଇକି ଶ୍ରବଣ କରିବା ବାସ୍ତବରେ ଦୁର୍ଗା ପୂଜାର ରହସ୍ୟ କ'ଣ। ସଜ୍ଜନ, ଦୁର୍ଗା ଦେବୀ କିଏ? ଦୁର୍ଗା ଦେବୀ ଯିଏ ସମସ୍ତ ଦୁଃଖର ହରଣକାରିଣୀ, ପାପ ତାପର ହରଣକାରିଣୀ, ଭୟ ସନ୍ତାପରୁ ନିସ୍ତାରିଣୀ, ଯିଏ ଦୁର୍ଗରୁ ମଧ୍ୟ ଉଦ୍ଧାରକାରିଣୀ, ତେଣୁ ସେ ହେଉଛନ୍ତି ଦୁର୍ଗା ଦେବୀ। ଇଏ ଦୁର୍ଗା ଦେବୀ କିଏ? ବ୍ରହ୍ମ ସଂହିତାରେ ଭଗବାନକୁ ବ୍ରହ୍ମା ଯେତେବେଳେ ବେଦପତି ବ୍ରହ୍ମା ସ୍ତୁତି କରିଛନ୍ତି, ସେ ସୁନ୍ଦର ଭାବରେ ଦୁର୍ଗା ଦେବୀଙ୍କ ସମ୍ବନ୍ଧରେ ଗୋଟେ ବିଚାର ଦେଇଛନ୍ତି କି ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେକା ଛାୟେବ ଯସ୍ୟ ଭୁବନାନି ବିଭର୍ତି ଦୁର୍ଗା ଇଚ୍ଛାନୁରୂପମପି ଯସ୍ୟ ଚ ଚେଷ୍ଟତେ ସା ଗୋବିନ୍ଦମାଦି ପୁରୁଷಂ ତମହଂ ଭଜାମି। କହୁଛନ୍ତି ଦୁର୍ଗା ଦେବୀ ହେଉଛନ୍ତି ଭଗବାନଙ୍କର ଗୋଟିଏ ଶକ୍ତି। ବିଶେଷ ଭାବରେ ଅନନ୍ତ ଶକ୍ତି ମଧ୍ୟରେ ଭଗବାନଙ୍କର ତିନୋଟି ଶକ୍ତି ହେଉଛି ପ୍ରଧାନ। ଗୋଟିଏ ହେଉଛି ଚିତ୍ ଶକ୍ତି ବା ଯୋଗମାୟା ଯାହାଙ୍କୁ କୁହାଯାଏ, ଆଉ ଗୋଟେ ଯେ ତଟସ୍ଥା ଶକ୍ତି ବା ଜୀବ ଶକ୍ତି ବୋଲି ଯାହାକୁ କୁହାଯାଏ, ଯାହାଙ୍କ ଠାରୁ ସମସ୍ତ ଜୀବମାନେ ସୃଷ୍ଟି ହୁଅନ୍ତି। ଆଉ ଗୋଟିଏ ହେଉଛି ଅଚିତ ଶକ୍ତି ବା ଜଡ଼ ଶକ୍ତି, ଛାୟା ଶକ୍ତି କହିଲେ ହେବ। ମାନେ ଯୋଗମାୟା, ଯୋଗ ଶକ୍ତି, ଯୋଗମାୟା ଶକ୍ତି ବା ଚିତ ଶକ୍ତିର ଛାୟା ଶକ୍ତି, ଯାହାକୁ ଦୁର୍ଗା ଦେବୀ ବୋଲି କୁହାଯାଏ, ଯାହାଙ୍କର ମୂର୍ତ୍ତ ରୂପ ଦୁର୍ଗା ଦେବୀ। ସତରେ ସଜ୍ଜନ, ଇଏ ଦୁର୍ଗା ଦେବୀ ଭଗବାନଙ୍କର ମହାମାୟା ବୋଲି କୁହାଯାଏ। ଅତଏବ ଦୁଇଟି ମାୟା ଭଗବାନଙ୍କର, ଗୋଟିଏ ହେଉଛି ଯୋଗମାୟା ଏବଂ ଆଉ ଜଣେ ହେଉଛନ୍ତି ମହାମାୟା। ବୃନ୍ଦାବନରେ ସମସ୍ତ ଲୀଳା ସଂଯୋଗକାରିଣୀ ଯୋଗମାୟା, ତାଙ୍କର ମୂର୍ତ୍ତ ରୂପ ହେଉଛନ୍ତି ଯେମିତି ପୌର୍ଣ୍ଣମାସୀ ଦେବୀ। ଏବଂ ଏ ମହାମାୟା ଯିଏ ଏଇ ଜଗତରେ ସମସ୍ତ ଜୀବମାନଙ୍କୁ ବିମୁଖ କରାନ୍ତି, ଏବଂ ଏଇ ହେଉଛନ୍ତି ମହାମାୟା, ତାଙ୍କର ମୂର୍ତ୍ତ ରୂପ ହେଉଛନ୍ତି ଇଏ ଦୁର୍ଗା ଦେବୀ। ଯୋଗମାୟା ଯିଏ ଜୀବମାନଙ୍କୁ ଭଗବାନଙ୍କ ସହିତ ଉନ୍ମୁଖ କରାନ୍ତି, ତେଣୁ ତାଙ୍କୁ କୁହାଯାଏ ଉନ୍ମୁଖକାରିଣୀ। ଜୀବମାନେ ଯେଉଁମାନେ ସାଧନ ପରାୟଣ, ସେମାନଙ୍କୁ ଭଗବତ ସେବାରେ ନିୟୋଜିତ କରନ୍ତି। ଏବଂ ଅଚିନ୍ତ୍ୟ ଶକ୍ତି ସିଏ ଅଘଟନ ଘଟନ ପଟି ଆସି ଭଗବାନଙ୍କର ଲୀଳା ବିଧୃତ ଲୀଳା ପୋଷଣକାରିଣୀ, ଲୀଳାକୁ ପୋଷଣ କରନ୍ତି। କିନ୍ତୁ ଯିଏ ମହାମାୟା ଦୁର୍ଗା ଦେବୀ, ସେ କିନ୍ତୁ ବିମୁଖକାରିଣୀ, ସିଏ ବିମୋହିନୀ, ମୋହିତ କରିଦିଅନ୍ତି ଜୀବକୁ। ତେଣୁ ଦେଖାଯାଏ ଯେତେବେଳେ ତଟସ୍ଥା ଶକ୍ତି ଜୀବ ଏଇ ଜଗତରେ ପ୍ରଥମେ ଦୁର୍ଗା ଦେବୀଙ୍କୁ ଦେଖି, ମାୟାକୁ ଦେଖି ଭୋଗ ବୁଦ୍ଧି କଲା, ସେତେବେଳେ କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅନାଦି କାଳରୁ ବହିର୍ମୁଖ ହେଲା। ନିକଟସ୍ଥ ମାୟା ତାରେ ଜାପଟିଆ ଧରେ, ମାୟା ତାକୁ ଜାବୁଡ଼ିକି ଧରିଲା ଏବଂ ଜୀବକୁ ଧରି ଇଏ ମହାମାୟା ସେ କ'ଣ କଲେ ନା ତାଙ୍କର ଏଇ ଜଗତରେ ପ୍ରବେଶ କରେଇଦେଲେ। କୁହାଯାଏ ଏ ମହାମାୟା ତାଙ୍କର ଦୁଇଟି ବୃତ୍ତି, ଗୋଟିଏ ହେଉଛି ଆବରଣାତ୍ମିକା, ଆଉ ଗୋଟେ ହେଉଛି ବିକ୍ଷେପାତ୍ମିକା। ଆବରଣାତ୍ମିକା ହେଉଛନ୍ତି ଯିଏ ଦୁଇ ପ୍ରକାର ଆବରଣ ତାକୁ ଦେଇଦିଅନ୍ତି, ଗୋଟେ ସ୍ଥୂଳ ଆବରଣ ଅର୍ଥାତ୍ ଆଉ ଗୋଟିଏ ସୂକ୍ଷ୍ମ ଆବରଣ। ସୂକ୍ଷ୍ମ ଆବରଣ ମାନେ ମନ, ବୁଦ୍ଧି, ଅହଙ୍କାର, ଯାହାକୁ ଆମେ ଦେଖିପାରିବାନି, ସୂକ୍ଷ୍ମ ବସ୍ତୁ। ସେଇ ତିନିଟା ଆବରଣ ଦେଇ ଜୀବ ଭିତରେ ମିଥ୍ୟା ଅହଙ୍କାରର ସୃଷ୍ଟି ହୁଏ, ତାର ଅଭିମାନ ଆରମ୍ଭ ହୁଏ ଏଇ ସୂକ୍ଷ୍ମ ଆବରଣ ଦ୍ୱାରା। ଏବଂ ଦ୍ୱିତୀୟ ଆବରଣ ହେଉଛି ସ୍ଥୂଳ ଆବରଣ, ଯାହା ମାଟି, ପାଣି, ପବନ, ଅଗ୍ନି, ଆକାଶରେ ତିଆରି। ଆମେ ଯେଉଁ ପ୍ରକାର ଶରୀର ସବୁ ଦେଖୁଛେ, ଇଏ ମଣିଷ ଶରୀର, ଗଧର ଶରୀର, ଘୁଷୁରୀର ଶରୀର, ଇଏ ସମସ୍ତ ଶରୀର ହେଉଛି ସ୍ଥୂଳ ଆବରଣ। ଇଏ ସ୍ଥୂଳ ଆବରଣଟା ଯେତେ ଥର ଆମେ ନୂଆ ନୂଆ ଶରୀର ନେଉ, ଇଏ ସ୍ଥୂଳ ଶରୀର ନଷ୍ଟ ହେଇଯାଏ, ପୁନର୍ବାର ଜନ୍ମ ନେଲା ସମୟରେ ଆଉ ଗୋଟେ ନୂତନ ଶରୀର ଆମକୁ ମିଳେ, ତଥା ଦେହାନ୍ତର ପ୍ରାପ୍ତି। କିନ୍ତୁ ସୂକ୍ଷ୍ମ ଶରୀର ସିଏ ବାରମ୍ବାର ବଦଳେନି, ସେମିତି ଥାଏ। ଭଗବାନଙ୍କ ସେବା ପ୍ରାପ୍ତି କଲେ ସୂକ୍ଷ୍ମ ଶରୀର ନଷ୍ଟ ହୁଏ, ଜୀବାତ୍ମା ନିଜର ସ୍ୱରୂପରେ ପ୍ରତିଷ୍ଠିତ ହୁଏ। ଅତଏବ ସଜ୍ଜନ, ଇଏ ଯେଉଁ ମହାମାୟା, ଇଏ ହେଉଛନ୍ତି ଦୁର୍ଗା ଦେବୀ। ଦୁର୍ଗା ଦେବୀ ଅର୍ଥାତ୍ ଭଗବାନଙ୍କର ଛାୟା ଶକ୍ତି। ଦୁର୍ଗ ମାନେ, ଦୁର୍ଗର ଅନ୍ୟ ନାମ ହେଉଛି ଜେଲଖାନା, କଏଦଖାନା, ଯେଉଁଠି କଏଦ ମାନେ ରହନ୍ତି, ଦୋଷୀମାନେ ରହନ୍ତି। ସଜ୍ଜନ, ଏଇ ଜଗତଟା ହେଉଛି ଜେଲଖାନା, ଭୌତିକ ଜଗତ ବା ପ୍ରାକୃତ ପ୍ରାପଞ୍ଚିକ ଜଗତ। ତାକୁ କୁହାଯାଏ ମାୟିକ ଜଗତ ହୟ ଜୀବେର କାରାଗାର, ଜୀବେର ବୈମୁଖ୍ୟ ଦୋଷେ ଦଣ୍ଡ ପ୍ରତିକାର। କହିଲେ ମାୟିକ ଜଗତ ହୟ ଜୀବେର କାରାଗାର, ଜୀବେର ବୈମୁଖ୍ୟ ଦୋଷେ ଦଣ୍ଡ ପ୍ରତିକାର। ଇଏ ଜୀବର ବିମୁଖତା ଦୋଷ ହେତୁ ଦଣ୍ଡ ସ୍ୱରୂପ ଇଏ ମହାମାୟା ତାଙ୍କୁ ଦଣ୍ଡ ଦିଅନ୍ତି। ଅତଏବ ଇଏ ଯେଉଁ ଚାରି ପ୍ରକାର, ଇଏ ଦୁଇ ପ୍ରକାର ଆବରଣ ଦିଅନ୍ତି। ଆଉ ଗୋଟିଏ ହେଉଛି ବିକ୍ଷେପାତ୍ମିକା ବୃତ୍ତି ତାଙ୍କର, ଯିଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଯେଉଁ ଚକ୍ର ସେଥିରେ ପ୍ରେଷଣ କରିଦିଅନ୍ତି, କ୍ଷେପଣ କରିଦିଅନ୍ତି। ଅତଏବ ସେଇଦିନ ଠାରୁ ଇଏ ଅନାଦି ଜୀବାତ୍ମା ଅନାଦି କାଳରୁ ତାର ସେମିତି କିଛି ଇତିହାସ ନାହିଁ। ସିଏ ଜନ୍ମ ନେଉଛି, ଗୋଟିଏ ଶରୀର ନେଉଛି, ଜନ୍ମ ପୁଣି ମୃତ୍ୟୁ ପୁଣି ବ୍ୟାଧି ପୁଣି ଜରାଗ୍ରସ୍ତ, ଇଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଚକ୍କର କେବଳ କାଟୁଛି। ଅତଏବ ଇଏ ଦୁର୍ଗା ଦେବୀ ହେଉଛନ୍ତି ତେଣୁ ଏଇ ଯେଉଁ ଜେଲଖାନାର ଭୌତିକ ଜଗତର, ଏ ପ୍ରାପଞ୍ଚିକ ପ୍ରାକୃତିକ ଜଗତର ଯିଏ ଅଧିଷ୍ଠାତ୍ରୀ ଦେବୀ। ତେଣୁ ତାଙ୍କର ହାତରେ ମଧ୍ୟ ତ୍ରିଶୂଳ ବିଦ୍ୟମାନ। ତ୍ରିଶୂଳ ମାନେ କ'ଣ? ଆଧ୍ୟାତ୍ମିକ, ଆଦି ଦୈବିକ ଏବଂ ଆଦି ଭୌତିକ, ଇଏ ତିନି ପ୍ରକାର ତାପକୁ ଦେଇ କର୍ମ ଦ୍ୱାରା ପ୍ରାରବ୍ଧ କର୍ମକୁ ଭୋଗ କରାନ୍ତି ଯିଏ ଦୁର୍ଗା ଦେବୀ। ଶୂଳ ମାନେ କଷ୍ଟ, ତ୍ରିଶୂଳ ମାନେ ଏଇ ତିନି ପ୍ରକାର କଷ୍ଟ ଦିଅନ୍ତି। ଆଦି ଭୌତିକ ମାନେ ପ୍ରାଣୀମାନଙ୍କ ଦ୍ୱାରା କଷ୍ଟ ଦିଅନ୍ତି, ଆଦି ଆଧ୍ୟାତ୍ମିକ ମାନେ ନିଜ କର୍ମ ଦ୍ୱାରା ଯେଉଁ ସବୁ ମିଳେ, ମାନେ ଶାରୀରିକ ଯାତନା ଏବଂ ମାନସିକ ଯାତନା, ଏବଂ ଆଦି ଦୈବିକ ମାନେ ଯେମିତି ବଜ୍ରପାତ ଆଦି, ଅଗ୍ନି ଏବଂ ଅନାବୃଷ୍ଟି, ଅତିବୃଷ୍ଟି, ସାଇକ୍ଲୋନ୍ ଆଦି ଅନେକ ପ୍ରକାର ଆଦି ଦୈବିକ ପାପ ତାପ ଦେଇ ଦୁଃଖ କଷ୍ଟ ଦିଅନ୍ତି ତ୍ରିଶୂଳ ଦ୍ୱାରା। ଅତଏବ ସଜ୍ଜନ, ଯିଏ ଏଇ ଜଗତରେ ଅଛନ୍ତି, ଜେଲଖାନା ଏଇଟା ସତରେ। ଆଉ ଆମକୁ ସିଏ କିନ୍ତୁ ଅନେକ ପ୍ରକାର ଏଠି ମଧ୍ୟ ଦେଖିବେ, ଯେମିତି ଜେଲରେ ବର୍ଦ୍ଦି ଅଛି ଅନେକ ପ୍ରକାର କଏଦୀମାନଙ୍କର, 350 ନମ୍ବର କଏଦୀ, 607 ନମ୍ବର କଏଦୀ, ସେମିତି ଇଏ ଆମ ଜେଲଖାନାରେ ଆମମାନଙ୍କୁ ମଧ୍ୟ ଅନେକ ପ୍ରକାର ସବୁ ମିଳିଛି, ଆମମାନଙ୍କୁ ବର୍ଦ୍ଦି ମିଳିଛି। ମାନେ କୁକୁରର ଶରୀର, ଗଧର ଶରୀର, ସେଇ ଶରୀର ସରିଲା ଆଉ ଗୋଟେ ଶରୀର ମିଳୁଛି। ଅତଏବ ଇଏ ସବୁ 84 ଲକ୍ଷ ପ୍ରକାର କଏଦୀ ଯେଉଁ ବର୍ଦ୍ଦି ଅଛି, ମାନେ ଶରୀର ଅଛି, ଇଏ ହେଉଛି ଏ ଜେଲଖାନାର ସେଇ ପ୍ରକାର। କିନ୍ତୁ ଏ ଦୁର୍ଗା ଦେବୀ ହେଉଛନ୍ତି ଆର ଅଧିଷ୍ଠାତ୍ରୀ ଦେବୀ। ସଜ୍ଜନ, ଇଏ ଦୁର୍ଗା ଦେବୀକି ଯିଏ ଉପାସନା କରନ୍ତି, ଇଏ ଦୁର୍ଗା ଦେବୀ ସତରେ କ'ଣ କରନ୍ତି? କିନ୍ତୁ ଦୁର୍ଗା ଦେବୀ ଯଦି ଉପାସନା କଲେ ମଧ୍ୟ, ପ୍ରସନ୍ନ ହେଇଗଲେ ମଧ୍ୟ ଅଧିକା କିଛି ଦେଇପାରିବେନି। କାରଣ ବ୍ରହ୍ମ ସଂହିତାରେ ତ ସେ କଥା କହିଛନ୍ତି ନା, ଯାହା କହିଲେ ଯେ ଇଚ୍ଛାନୁମପି ଯସ୍ୟ ଚ ଚେଷ୍ଟତେ ସା ଗୋବିନ୍ଦମାଦି ପୁରୁଷಂ ତମହଂ ପ୍ରପଦ୍ୟେ ତମହଂ ଭଜାମି। କି ଏ ଆଦି ପୁରୁଷ ମୁଁ ଗୋବିନ୍ଦକୁ ଭଜନ କରୁଛି, କାରଣ ଯାହାଙ୍କର ଇଚ୍ଛା ଅନୁସାରେ ଇଏ ଯେଉଁ ମହାମାୟା ଦୁର୍ଗା ଦେବୀ କାର୍ଯ୍ୟ କରନ୍ତି। କ'ଣ ଇଚ୍ଛା ଅନୁସାରେ କରନ୍ତି? ମୟା ଅଧ୍ୟକ୍ଷଣ ପ୍ରକୃତି ସୂୟତେ ସଚରାଚରମ। ଭଗବାନ କହୁଛନ୍ତି ମୋର ଅଧ୍ୟକ୍ଷତାରେ ଇଏ ପ୍ରକୃତି ସବୁକିଛି କରୁଛନ୍ତି। କିନ୍ତୁ ସଜ୍ଜନ, ଯଦି ଦୁର୍ଗା ଦେବୀକି ଜଣେ ଯଦି ଚାହିଁବ ପ୍ରସନ୍ନ କରିବା ପାଇଁ, ଆଉ ପୂଜା କରି ବଳି ଭୋଜା ସବୁକିଛି ଦେଇ ପ୍ରସନ୍ନ ମଧ୍ୟ କରିଦେଲା, ଦୁର୍ଗା ଦେବୀ ସଜ୍ଜନ ଏ କେବଳ ଏଇ ଜଗତର ଅନିତ୍ୟ ସୁଖ ଦେଇ, ଜାଗତିକ ଭୋଗ ପ୍ରଦାନ କରିଦେଇ ଇଏ କେବଳ ସନ୍ତୁଷ୍ଟ କରିଦେବେ ସିନା, କିନ୍ତୁ ଏ ଜଗତରୁ ବାହାରକୁ ନେଇପାରିବେନି। କାରଣ ଏ ମାୟା ହେଉଛନ୍ତି ଭଗବାନଙ୍କର।
ଜଗତରେ ସଜ୍ଜନ, ଏଇ କଏଦୀ ଯେମିତି ରହନ୍ତି, ତିନି ପ୍ରକାର କଏଦୀ ରହନ୍ତି ଜେଲରେ: ଏ କ୍ଲାସ୍, ବି କ୍ଲାସ୍, ବି ଗ୍ରେଡ଼ର ଏବଂ ସି କ୍ଲାସ୍। ସି କ୍ଲାସ୍ କଏଦୀ ମଧ୍ୟ ଚାହାନ୍ତି କେମିତି କ'ଣ ହେଇକି ବି କ୍ଲାସ୍କୁ ମୁଁ ଟିକେ ପଳେଇ ଆସନ୍ତି କି, ଟିକେ ଫାସିଲିଟି ମୋତେ ମିଳିଯାଆନ୍ତା। ବି କ୍ଲାସ୍ କଏଦୀ ଚାହାନ୍ତି କେମିତି କ'ଣ ହଉ ପଛକେ ଏ କ୍ଲାସ୍ କଏଦୀ ହେଇଯାଆନ୍ତି କି। ଯେଉଁମାନେ ଏ କ୍ଲାସ୍ କଏଦୀ ଥାନ୍ତି, ସେମାନେ ବେଳେବେଳେ ଅଭିମାନ କରନ୍ତି, ଟିକେ କ୍ରେଡ଼ିଟ୍ ହୁଏ, ଯାହା ହଉ ମୁଁ ଏ କ୍ଲାସ୍ କଏଦୀ, ମୋତେ ବହୁତ ପ୍ରକାର ଫାସିଲିଟି ଅଛି। କିନ୍ତୁ ସଜ୍ଜନ, ଯେଉଁମାନେ କିନ୍ତୁ ଏ ଜେଲଖାନା ବାହାରେ ଅଛନ୍ତି, ସେମାନେ କିନ୍ତୁ ଭିଖାରୀ ବାହାରେ, ଜେଲଖାନା ବାହାରେ ଥିବା ମୁକ୍ତ ଭିଖାରୀ କିନ୍ତୁ ଇଏ ଜେଲଖାନାର କଏଦୀ ଦେଖି, କଏଦୀର ଅଭିମାନ ଗର୍ବକୁ ଦେଖି ସେ ଉପହାସ କରେ। ଅତଏବ ସଜ୍ଜନ, ଏଇ ଜଗତରେ ଆମେ ଦୁର୍ଗା ଦେବୀଙ୍କୁ ପୂଜା କଲେ ଏଇ ଜାଗତିକ ଲାଭ, ପୂଜା, ପ୍ରତିଷ୍ଠା ପାଇବା ସିନା, କିନ୍ତୁ ପୁରା ପ୍ରପଞ୍ଚାତୀତ ଜଗତ ଯେଉଁଟା ବୈକୁଣ୍ଠ ଜଗତର ଯେଉଁ ସୁଖ, ଭଗବତ ସୁଖ, ସେଟା ପାଇବାନି। ଅତଏବ ଦୁର୍ଗା ଦେବୀଙ୍କୁ ପ୍ରସନ୍ନ କଲେ ସେଟା କେବେ ସମ୍ଭବ ନୁହଁ। କାରଣ ଭଗବାନ ନିଜେ କହିଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଭଗବାନ କହୁଛନ୍ତି, ଇଏ ମାୟା ହେଉଛି ମୋର, ମମ ମାୟା ଦୁରତ୍ୟୟା, କିନ୍ତୁ ଆକୁ ଲଙ୍ଘନ କରିବା ଅତ୍ୟନ୍ତ କଷ୍ଟ। କିନ୍ତୁ ମାମେବ ଯେ ପ୍ରପଦ୍ୟନ୍ତେ, ଯେଉଁମାନେ ମୋର ଶରଣାପନ୍ନ ହେବେ, ସେମାନେ କିନ୍ତୁ ଏ ମାୟାକୁ ଉଦ୍ଧାର ହେଇଯିବେ। ଅତଏବ ମହାମାୟାକୁ ଲଙ୍ଘନ କରିପାରିବେ ସେଇମାନେ। ଯେଉଁଭଳି ଭାବରେ ସୂର୍ଯ୍ୟଙ୍କର ଯଦି ଉନ୍ମୁଖକୁ ଆପଣ ରହିଲେ, ସମ୍ମୁଖକୁ ମୁହଁ କରି, ମାୟା ଛାଇ ଆପଣଙ୍କ ପଛରେ। ଯଦି ସୂର୍ଯ୍ୟ ଆପଣଙ୍କର ମସ୍ତକ ଉପରେ ରହିଲେ, ମାୟା ଛାୟା ଆପଣଙ୍କର ପାଦ ତଳେ। ଆଉ ଯଦି ସୂର୍ଯ୍ୟ ଆପଣଙ୍କର ପଶ୍ଚାତ ପଟରେ ରହିଲେ, ତାହେଲେ ମାୟା ଛାୟା ଆପଣଙ୍କ ସମ୍ମୁଖରେ। ସେଇଭଳି ଭଗବାନଙ୍କୁ ଯଦି ଆପଣ ସମ୍ମୁଖରେ ରଖିଲେ, ତାହେଲେ ମାୟା ଆପଣଙ୍କ ପଛରେ ରହିବ, ଲୁଚିକି ରହିବ। ଆଉ ଯଦି ଭଗବାନଙ୍କୁ ଆପଣ ଶରଣାପନ୍ନ ହେଇ ତାଙ୍କୁ ଆପଣ ତାଙ୍କର ସେବକ ହେଇଗଲେ, ତାହେଲେ ମାୟା ଆପଣଙ୍କର ପାଦ ତଳେ, ଆପଣଙ୍କର ସେବା କରିବ। ଆଉ ଯଦି ଭଗବାନଙ୍କୁ ପଛରେ ରଖିଦେଲେ, ତାହେଲେ ତ ମାୟା ଆପଣଙ୍କ ଆଗରେ ଜାବୁଡ଼ିକି ଧରିବ। ଅର୍ଥାତ୍ ରାମଚରିତ ମାନସରେ ମଧ୍ୟ ତୁଳସୀ ଦାସ ଲେଖିଛନ୍ତି, ସନ୍ମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାଶହିଁ ତବହିଁ। କହିଲେ ଯେ ସନ୍ମୁଖ ହୋଇ ଜୀବ ଯେତେବେଳେ ମୋତେ ଭଜନ କରେ, ସେତେବେଳେ ତାର ଜନ୍ମ ଜନ୍ମ କୋଟିର ପାପ ସବୁ ମୁଁ ନାଶ କରିଦିଏ। ସଜ୍ଜନ, ଅତଏବ ଭଗବାନଙ୍କର ପୂଜା କଲେ, ଭଗବାନଙ୍କ ଶରଣାପନ୍ନ ହେଲେ ହିଁ ମାୟା ସନ୍ତୁଷ୍ଟ ହେବେ ଏବଂ ଜଗତର ଉଦ୍ଧାର ମିଳିବ। ନତୁବା କେବଳ ଦୁର୍ଗା ଦେବୀଙ୍କର ଉପାସନା କଲେ ଆମମାନଙ୍କ ଭିତରେ ଜାଗତିକ ସୁଖ ସମ୍ପଦ ବଢ଼ିପାରେ, କିନ୍ତୁ ଆତ୍ୟନ୍ତିକ ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି ଅସମ୍ଭବ। ଅତଏବ ଏ ଯେଉଁ ଏବେ ଯେଉଁ ଦୁର୍ଗା ପୂଜା ଏ ଆଶ୍ୱିନ ମାସରେ ହୁଏ ଏବଂ କାହିଁକି ହୁଏ, ୟାର ବିଜୟା ଦଶମୀର କ'ଣ ବିଶେଷ ମାହାତ୍ମ୍ୟ, ଆମେ ଆ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଆଲୋଚନା କରିବା। ହରେ କୃଷ୍ଣ।